ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହେବ ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା। ଚଳିତ ଜାନୁଆରୀ ମାସ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ରାଉରକେଲା ସହରରେ ଅନୁଷ୍ଠିତ ହେବ ଏହି ପ୍ରତିଯୋଗିତା। ତେଣୁ ପୁରୁଷ ହକି ବିଶ୍ୱକପ୍ 2023କୁ ସ୍ମରଣୀୟ କରିବା ଉପଲକ୍ଷେ ବିଶ୍ୱକପ୍ ଟ୍ରଫି ସାରା ରାଜ୍ୟ ପରିକ୍ରମା କରୁଛି। ଆସନ୍ତାକାଲି ଏହି ହକି ବିଶ୍ୱକପ୍ ଟ୍ରଫି ବାଲେଶ୍ୱର ପରିକ୍ରମା କରିବ। ଅପରାହ୍ନ 3ଟା ସମୟରେ ମୟୂରଭଞ୍ଜଠାରୁ ଏହି ଟ୍ରଫିକୁ ଜିଲ୍ଲା ପ୍ରଶାସନ ଓ ବାଲେଶ୍ୱର ଜନସାଧାରଣ ପକ୍ଷରୁ ସ୍ୱାଗତ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ କେଳମା ପାଖରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମୟୂରଭଞ୍ଜରୁ 8 ତାରିଖକୁ 3ଟା ବେଳେ ଇଏ ଟ୍ରଫି ଆମକୁ ରିସିଭ୍ ହେବ। ଆମେ ସେଠୁ ତାକୁ ରିସିଭ୍ କରିକି FM ଗୋଲାଇରେ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଅଫିସିଆଲ୍ ତାକୁ welcome କରିବୁ। ତାପରେ ଟ୍ରଫି ପ୍ରୋସେସନ୍ରେ ଫାଣ୍ଡି ଛକ, ତାପରେ କଲେକ୍ଟରେଟ୍, ଗୋପାଳଗାଁ ଛକ और ତାପରେ ଆମର ଯେଉଁ ପରମିଟ୍ ଫିଲ୍ଡ ଅଛି, ସେଠି ଫାଇନାଲି ଯିବୁ। ଆମେ ଏମିତି ପ୍ଲାନ୍ କରିଛୁ କି ପ୍ରତି ପର୍ଯ୍ୟାୟରେ ଆମେ କିଛି କିଛି ସ୍ପେସିଫିକ୍ ସେକ୍ସନ୍ ଅଫ୍ ସୋସାଇଟିକୁ ରଖିବୁ, ଯେମିତି କେଉଁଠି ଆମେ ମିଶନ ଶକ୍ତି ମା ମାନେ welcome କରିବେ, କେଉଁଠି ଆମର ଆର୍ଟିଷ୍ଟ welcome କରିବେ, କେଉଁଠି ଆମର NCC cadets और ଷ୍ଟୁଡେଣ୍ଟସ୍ welcome କରିବେ, କେଉଁଠି ଫ୍ରିଡ଼ମ୍ ଫାଇଟର୍ସ welcome କରିବେ। ଇଏ ଟାଇପ୍ର ଆମେ ପ୍ଲାନ୍ ରଖିଛୁ। ଆମେ ସବୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସକୁ ରିକ୍ୱେଷ୍ଟ କରୁଛୁ ସେଠି ଆସିବା ପାଇଁ। ତ ଆମର ସବୁ ଅନରେବଲ୍ MPs, MLAs ଆସିକି ସେଠି ତାଙ୍କ ତାଙ୍କର ଏରିଆରେ ରହିକି ରିସିଭ୍ କରିବେ और ଫାଇନାଲି ଆମେ ଯେଉଁ ପରମିଟ୍ ଫିଲ୍ଡରେ ତାକୁ ସମ୍ବର୍ଦ୍ଧନା କରିବୁ, ସେଠି ସଭା ହେବ। ତାପରେ ଆମେ ଭଦ୍ରକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଟ୍ରଫି ହ୍ୟାଣ୍ଡ ଓଭର କରିବୁ। ଅଛନ୍ତି, ସ୍ପୋର୍ଟସ ପର୍ସନ୍ସ ଅଛନ୍ତି, ସିଏ ରିସିଭ୍ କରିବେ। ଗୋଟେ ଜାଗାରେ ଆମର ଯେଉଁ ସାଂସ୍କୃତିକ ପ୍ରତିଭାର ଯେଉଁ ଅଛନ୍ତି।
ବ୍ୟୁରୋ ରିପୋର୍ଟ, DNH ଖବର।